ଆଜି ମୁଁ ତିଆରି କରିବାକୁ ଯାଉଛି ଭେଜ୍ ମୋମୋର ରେସିପି। ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ଏଠି 3 କପ୍ ମଇଦା ନେଇଛି। ସେଥିରେ ଏବେ ଅଧା ଚାମଚ ଲୁଣ ପକାଇ ନେବା ଆଉ 2 ଚାମଚ ତେଲ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ମିଶାଇ ନେବେ। ମଇଦା, ଲୁଣ ଆଉ ତେଲ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ପ୍ରସ୍ତୁତ କରିବା। ଯେମିତି ଆମେ ରୁଟିର do ବନେଇଥାଉ, ଠିକ୍ ସେହିପରି ୟାକୁ ବନେଇବା, କିନ୍ତୁ ତାଠୁ ଟିକେ ନରମ ବନେଇ ନେବା। ଦେଖନ୍ତୁ, ଆମ do ବି ପ୍ରସ୍ତୁତ ହେଇସାରିଛି, କେତେ ସଫ୍ଟ ହେଇଛି। ଏବେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ମୋମୋର ଷ୍ଟଫିଂ ତିଆରି କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ସେଥିରେ 3 ଚାମଚ ତେଲ ପକାଇ ନେବା। ଏବେ ସେଥିରେ 1 ଚାମଚ ଜିରା ପକାଇ ନେବା। 1 ଚାମଚ ରସୁଣ ପକାଇ ନେବେ ଆଉ 1 ଚାମଚ ଅଦା ବି ପକାଇ ନେବେ। ଅଦା ରସୁଣକୁ ମୁଁ ଗ୍ରେଟ୍ କରିକି ନେଇଛି। ଏଠି କିଛି କଞ୍ଚା ଲଙ୍କା ବି ପକାଇଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ସେଥିରେ ଆମେ କିଛି କଟା ପିଆଜ ଆଡ଼୍ କରିବା। ମୁଁ ଏଠି 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ ସେଥିରେ କିଛି ବନ୍ଧାକୋବି ଆଉ ଗାଜରକୁ ଆଡ଼୍ କରିବା। ମୁଁ ବନ୍ଧାକୋବି ଗାଜରକୁ ଆଗରୁ ଗ୍ରେଟ୍ କରି ରଖିଥିଲି। ଏସବୁକୁ ଏବେ ମିଶାଇ ଦେଇ 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ 1 ଚାମଚ ଗୋଲମରିଚର ଗୁଣ୍ଡ ଆଉ 1 ଚାମଚ ଡାର୍କ ସୋୟା ସସ୍ ପକାଇ ନେବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ 1 ଚାମଚ ଭିନେଗାର ପକାଇ ନେଇ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମ ମୋମୋର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଷ୍ଟଫିଂ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଏକା ସାଇଜ୍ର ଛୋଟ ଛୋଟ ବଲ୍ସ ତିଆରି କରିନେବା। ଏବେ ତାକୁ ହାତ ସାହାଯ୍ୟରେ ଏମିତି ରୋଲ୍ କରିନେବା। ଆପଣ ଚାହିଁଲେ ସବୁଗୁଡ଼ିକ ରୋଲ୍ ଏକା ସାଙ୍ଗେ କରିପାରିବେ। ମୁଁ ଏଠି ଅଳ୍ପ କିଛି କରିନେଇଛି। ଏବେ ଚାଲନ୍ତୁ ଆକୁ ବେଲି ନେବା। ପ୍ରଥମେ ଗୋଟେ ବଲ୍ସ ଆଣି ତାକୁ ହାତ ସାହାଯ୍ୟରେ ଏମିତି ଟିକେ ଚିପଟା କରିନେବା। ତାପରେ ତାକୁ ଟିକେ ମଇଦା ପକାଇ ଆରାମସେ ପୁରୀ ଟାଇପ୍ର ବେଲି ନେବା। ଏବେ 1 ଚାମଚ ଷ୍ଟଫିଂ ଆଣି ସେଣ୍ଟରରେ ରଖିନେବା ଆଉ ଚାରିପଟେ ଅଳ୍ପ ଅଳ୍ପ ପାଣି ଲଗାଇ ନେବା। ପାଣି ଲଗାଇବା ଦ୍ୱାରା ଏ ସହଜରେ ଫୋଲ୍ଡ କରି ହେଇଥାଏ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମୋମୋସ୍ କରିସାରିଛି। ଏମିତି ସବୁ ମୋମୋସ୍ ଗୁଡ଼ିକ କରିନେବେ। ଚାଲନ୍ତୁ ମୁଁ ଆଉ ଗୋଟେ ବି ବନେଇକି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆମେ କିଛି ମଇଦା ଲଗାଇ ଆକୁ ଭଲ ଭାବରେ ବେଲି ନେବା। ଯେମିତି ଆମେ ପୁରୀ ବେଲୁ ସେଇଭଳିଆ ବେଲି ନେବା।
ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ଷ୍ଟଫିଂ ଆଣି ସେଣ୍ଟରରେ ରଖି ଚାରିପଟେ ପାଣି ଲଗାଇ ନେବା ଆଉ ତାକୁ ଭଲ ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି କରିନେବେ। ଦେଖନ୍ତୁ, ଏବେ ସବୁ ମୋମୋ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିନେବା। ଏଠି ମୁଁ ଗୋଟେ ଇଟଲି ଛାଞ୍ଚରେ ଆଗରୁ ପାଣି ଗରମ କରିବାକୁ ବସାଇ ଦେଇଥିଲି। ପାଣି ଏବେ ଗରମ ହେଇଯାଇଛି। ଏବେ ଆମେ ସେ ଛାଞ୍ଚ ଉପରେ ଯେଉଁ ଥିବା ଷ୍ଟାଣ୍ଡରେ ଆମେ କିଛି ତେଲ ଲଗାଇ ନେବା। ଆପଣ ଚାହିଁଲେ ଯେକୌଣସି ଷ୍ଟିମର୍ ବି ବ୍ୟବହାର କରିପାରିବେ। ମୁଁ ଏଠି ଇଟଲି ଛାଞ୍ଚରେ କରୁଛି। ତେଲ ଏବେ ମୁଁ ସବୁଥିରେ ଲଗାଇ ସାରିଛି। ଏବେ ଚାଲନ୍ତୁ ମୋମୋସ୍ ଗୁଡ଼ିକୁ ସେଥିରେ ରଖିନେବା। ସେମ୍ ପ୍ରୋସେସ୍ରେ ସବୁ ଛାଞ୍ଚରେ ତେଲ ଲଗାଇଦେବା ଆଉ ସେଥିରେ ମୋମୋସ୍ ଗୁଡ଼ିକୁ ରଖିନେବା। ଏବେ ଆମେ ତା କଭର୍ ବନ୍ଦ କରି ତାକୁ 10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋମୋସ୍ ଗୁଡ଼ିକ ବି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ମୋମୋର ଚଟଣି ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏଠି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ପାଣି ଟିକେ ଗରମ ହେଇଗଲା ପରେ ଆମେ ସେଥିରୁ 5ରୁ 6ଟି ଶୁଖିଲା ଲଙ୍କା ପକାଇଦେବା ଆଉ କିଛି ଟମାଟର। ଏବେ ଏଇ ଟମାଟରକୁ 15 ମିନିଟ୍ ଯାଏଁ ଗରମ ପାଣିରେ ପକାଇବା। ଯେପର୍ଯ୍ୟନ୍ତ ଟମାଟରର ଉପର ଚୋପା ଆପେ ଆପେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ତାକୁ ଗରମ ପାଣିରେ ସେମିତି ପକାଇକି ରଖିଥିବା। ଦେଖନ୍ତୁ, ଏଠି ଆପେ ଆପେ ଟମାଟରର ଉପର ଚୋପା ଛାଡ଼ିବାକୁ ଲାଗିଲାଣି। ତାମାନେ ଏବେ ଆମ ଟମାଟର ଭଲ ଭାବରେ ସିଝିଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ଟମାଟର ଚୋପାକୁ ଛଡ଼େଇ ଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କେବେ ଗରମ ଥିଲାବେଳେ କରିବେନି। ଟମାଟର ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଟମାଟର ଥଣ୍ଡା ହେଇଯାଇଛି, ସେଥିପାଇଁ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ଗରମ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇ ନେବା ଆଉ ସେଥିରେ ହାଫ୍ ଚାମଚ ଜିରା ପକାଇ ନେବା। ସେଥିରେ କିଛି କଟା ରସୁଣ, କିଛି କଟା ଅଦାକୁ ପକାଇ ନେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ଆମେ ଟମାଟୋ ଆଉ ଚିଲିର ପେଷ୍ଟକୁ ଆଡ଼୍ କରିନେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଚିନି ପକାଇ ନେବା। ଲାଷ୍ଟରେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଚଟଣି ଆମର ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ବାଉଲରେ କାଢ଼ି ନେବା।
ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି ମଜାଦାର ମୋମୋସ୍ ଆଉ ଚଟଣି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଇ ଭେଜ୍ ମୋମୋର ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।